ଓଡ଼ିଆ ପାଠକଙ୍କ ପାଇଁ ସୁଖବର। ଆମ ଭାଷା ସାହିତ୍ୟକୁ ଅଧିକ ସମୃଦ୍ଧ, ସୁରକ୍ଷିତ ଏବଂ ଏକ ବୃହତ୍ତର ପାଠକ ସମାଜ ନିକଟରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏକ ଭର୍ଚୁଆଲ ଏକାଡେମୀ ମାଧ୍ୟମରେ ସମୟକ୍ରମେ କାଳଜୟୀ, ଲୋକପ୍ରିୟ ଏବଂ ପୁରସ୍କୃତ ସୃଷ୍ଟି ସମ୍ଭାରକୁ ଡିଜିଟାଇଜ୍ କରି ଏହି ପୋର୍ଟାଲରେ ସ୍ଥାନିତ କରାଯିବ। ପ୍ରାରମ୍ଭିକ ଭାବେ ଏଥିରେ 170ଟି ପ୍ରାଚୀନ ଏବଂ ଲୋକପ୍ରିୟ ସାହିତ୍ୟ ସ୍ଥାନ ପାଇଥିବା ବେଳେ ଖୁବ୍ ଶୀଘ୍ର ଅଧିକ ସଂଖ୍ୟାରେ ପ୍ରାଚୀନ ସାଙ୍ଗକୁ ପୁରସ୍କୃତ ଏବଂ ଜନପ୍ରିୟ ସମକାଳୀନ ସାହିତ୍ୟ ସମ୍ଭାର ସାମିଲ ହେବ। ଏହି ନୂତନ ୱେବ୍ ପୋର୍ଟାଲର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। www.ova.gov.inରେ ପୋର୍ଟାଲ ଉପଲବ୍ଧ ହେବ। ପ୍ରାରମ୍ଭିକ ଭାବେ ଏହା ସହ ସିଡାକ୍, you Chicago ଏବଂ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ସହ ଓଡ଼ିଆ ଭର୍ଚୁଆଲ ଏକାଡେମୀର ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସରକାରଙ୍କ ଏଭଳି ଅଭିନବ ପ୍ରୟାସ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ବେଶ୍ ସହାୟକ ହେବ।
ବନ୍ଧୁଗଣ, ଖୁସିର କଥା, ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂଆ ୱେବ୍ ପୋର୍ଟାଲ ଆଜି ଡେଡିକେଟ୍ କରାଗଲା। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ଆମ ଓଡ଼ିଆ ଭାଷା ବହୁତ ସମୃଦ୍ଧ। ଏହା କ୍ଲାସିକାଲ ଲାଙ୍ଗୁଏଜର ଷ୍ଟେଟସ୍ ମଧ୍ୟ ପାଇଛି। ମେଡିଭାଲ ପିରିୟଡ଼ ଠାରୁ ଆରମ୍ଭ କରି ମଡର୍ଣ୍ଣ ଏଜ୍ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବହୁତ ଭଲ ଭଲ ସାହିତ୍ୟ ସୃଷ୍ଟି ହୋଇଛି। ବିଶେଷ କରି ଆମର ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଓଡ଼ିଆ ଭର୍ଚୁଆଲ ଏକାଡେମୀ ବହୁତ ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ।